2, 3, 0, 5, 1, 4, ତିନିଟା ବିନ୍ଦୁ ଦେଇଦେଇଛି, ନାଇଁ କି? ବିନ୍ଦୁ ତ ଏକ ସରଳ ରେଖାରେ ରହିଲେ, ଗୋଟେ ସରଳ ରେଖାରେ ରହିଲେ ମାନେ ତାର କ୍ଷେତ୍ରଫଳ is equal to 0 କି ନାଇଁ? ତ y ର ମାନ ନିର୍ଣ୍ଣୟ କର। ତ ଆମେ କଣ କରିବା? X1 x2 କରିକି ଲେଖିଦବା ଆଗ, ତାପରେ କ୍ଷେତ୍ରଫଳ is equal to 0 କରିଦବା। ତାମାନେ ଏକ ସରଳ ରେଖାରେ ଅବସ୍ଥିତ ଦେଇଛି। ତ x1 is equal to କେତେ ହବ? 2, y1 is equal to 3 କି ନାଇଁ? X2 is equal to 0, y2 is equal to 5, x3 is equal to 1, y3 is equal to y। ହେଲା, ତ ଏଇ ଯୋଉ ତିନିଟା ରହିଲା, ଏତକ ରହିଲା। ତାପରେ ସେ କହୁଛି କ୍ଷେତ୍ରଫଳ is equal to, ତାର ତ ସରଳ ରେଖାରେ କଣ କହୁଛି? ଏହା ଏକ ସରଳ ରେଖାରେ ଅବସ୍ଥିତ, ଏହା ଏକ ରେଖାରେ ରହିଲେ, ସରଳ ରେଖାରେ ରହିଲେ କଣ ହବ? କ୍ଷେତ୍ରଫଳ is equal to 0, କ୍ଷେତ୍ରଫଳ is equal to 0। ତ କ୍ଷେତ୍ରଫଳ ସୂତ୍ର ପକେଇଦବା, 1 by 2 into x1 y2 y3, ତାପରେ plus x2 y3 minus y1 plus x3 into y1 minus y2 ହେଲା, is equal to 0। ତାପରେ କଣ କରିବା ୟାକୁ ନା ତାର ମୂଲ୍ୟ ସବୁ ପକେଇଦବା। ମୂଲ୍ୟ ପକେଇଲେ କେତେ ହଉଛି? X1 କେତେ ହେଇଛି? X1 ଆମର 2 ନାଇଁ କି? Y2 ହେଲା କେତେ? 5 ମାଇନସ୍ y3, y3 ରେ y ରହିବ କି ନାଇଁ? ତାପରେ ପ୍ଲସ୍ x2, x2 କେତେ ଅଛି? 0 into y3, y minus y1 3, ତାପରେ ପ୍ଲସ୍ x3 1, x3 1 ହେଲେ y1 ହେଲା କେତେ? Y1 ହେଲା 3 ମାଇନସ୍ y2 5 କି ନାଇଁ, is equal to 0। ହଁ, ତ ଏଟା କେତେ ହେଇଯିବ? 1 ବାଇ 2, ଏଠି 2ରେ 5 ଗୁଣେ 5 ଦୁଗୁଣେ 10 ମାଇନସ୍ 2y plus ଏଟା 0 ରେ ଗୁଣା ହେଇଛି ମାନେ 0 ହେଇଯିବ କି ନାଇଁ? ପ୍ଲସ୍ ଏଠି 1 ଅଛି ଇଣ୍ଟୁ 3 ରୁ 2 ଗଲେ କେତେ? 3 ରୁ 5 ଗଲେ ମାଇନସ୍ 2 କି ନାଇଁ, is equal to 0। ତାପରେ 1 ବାଇ 2 ଇଣ୍ଟୁ ଦେଖ ସଂଖ୍ୟା କେତେ ହଉଛି? ଏଟା 10, ଏଠି ମାଇନସ୍ 2y, ଏଠି ପ୍ଲସ୍ 2 ହେଲେ ପ୍ଲସ୍ ମାଇନସ୍ କଣ ହେଉଛି? ମାଇନସ୍, ମାଇନସ୍ 2 ହେଲା, is equal to 0। ତାପରେ ଏମିତି 1 ବାଇ 2 ଇଣ୍ଟୁ 10 ରୁ 2 ଗଲେ 8 ରହୁଛି ନାଇଁ କି? 8 minus 2y is equal to 0। ଦେଖ, ଏଇ 1 ବାଇ 2 ଏପଟେ ଅଛି, ଏପଟେ ନେଇକି ଗୁଣି ଦେଲେ ଏଇ 0 ହେଇଯିବ କି ନାଇଁ? ତ ଏଠି ହେଇଗଲା କେତେ ନା 8 minus 2y, 8 minus 2y is equal to 0। ତ ଏଇ 2y ଏପଟକୁ ନେଇଗଲେ କେତେ ହେଇଯିବ? ପ୍ଲସ୍ ହେଇଯିବ, ଏପଟେ ମାଇନସ୍ ଅଛି। ତ ଏଠି ହେଇଗଲା କେତେ ନା 2y is equal to 8। ତ y is equal to କେତେ ହେଇଗଲା? 8 ବାଇ 2 is equal to 4। ତ y ର ମୂଲ୍ୟ ପଚାରିଥିଲା ନାଇଁ କି? ତ y is equal to କେତେ ବାହାରି ପଡ଼ିଲା? 4 ହେଲା। ଦେଖ, 7 ନମ୍ବର ବି ଏକା କହୁଛି, k ର କେଉଁ ମୂଲ୍ୟ ପାଇଁ ତିନିଟା ବିନ୍ଦୁ ଦେଇଦେଲା, ସେ ସ୍ଥାନ ଗୁଡ଼ିକ ବିଶିଷ୍ଟ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ହେଲେ କଣ ହବ ନା କଣ କ୍ଷେତ୍ରଫଳ is equal to 0। ତ ଆମେ ଆଗ ବିନ୍ଦୁ ତିନିଟା ଲେଖିଦବା। କଣ କଣ ବିନ୍ଦୁ ଦେଇଛି? X1 ଦେଲା 2 ନାଇଁ କି? ତାପରେ y1 ଦେଲା 3, x2 ଦେଲା 3, y2 ଦେଲା କେତେ? K, x3 ଦେଲା 5, ତାପରେ y3 ଦେଲା 9 ହେଲା। ଆଉ କଣ ଦେଇଛି ନା କ୍ଷେତ୍ରଫଳ ଏକ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ଲେଖିଦିଅ ଏଟା, ବିନ୍ଦୁ ତ୍ରୟ ଏକ ସରଳ ରେଖା ଉପରେ ଅବସ୍ଥିତ। ଯଦି ଏମାନେ ସରଳ ରେଖା ଉପରେ ଅବସ୍ଥିତ ହେଲେ କ୍ଷେତ୍ରଫଳ is equal to କ୍ଷେତ୍ରଫଳ is equal to 0 କି? ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ ଇଣ୍ଟୁ ହେଲା କି x1 into Y2 minus Y3 plus x2 into Y3 minus Y1 plus x3 into Y1 minus Y2 is equal to କେତେ? 0 ହେଇଗଲା କି ନାଇଁ? ତ ତା ଜାଗାରେ ତାଙ୍କ ମୂଲ୍ୟ ପକେଇ ଦିଅ। କେତେ ହଉଛି ଦେଖ। X half into x1 କେତେ? 2, y2, y2 କେତେ? K, y3 ହେଲା 9 plus x2, x2 ହେଲା 3, y3 ହେଲା 9 minus y1 ହେଲା 3 plus x3 ହେଲା 5 କି? Y1 ହେଲା କେତେ? 3 minus y2, y2 ହେଲା k is equal to 0। ଦେଖ, ଏଇ ହାଫ ଟା ଏପଟକୁ ନେଇଗଲେ 0 ହେଇଯିବ ଗୁଣି ହେଇଗଲେ କି ନାଇଁ? ତ ଏଇ ହାଫ ଟା ଏପଟକୁ ଗଲେ କେତେ ହବ? ଏଟା 2 ଗୁଣା ହେଇ ହରଣ ହେଇଯିବ, ଏପଟେ ଗୁଣନ ହେଇଯିବ, ହେଲା। ତ ଏଠି କଣ କଣ ରହିଲା? ଏଟା ଏପଟକୁ ନେଇଗଲେ ଏଠି ରହିଗଲା 2k, ଏପଟେ ଗୁଣି ଦେଲେ 9 ଦୁଗୁଣେ 18, ଇଏ 3 ଗୁଣନ 9 3 ଗଲେ 6 କି ନାଇଁ? ପ୍ଲସ ଏଠି 5, 5 ହେଲେ 5 ତିରିକି କେତେ? 15, minus 5k is equal to 0 into 2। ଏଟା କୋଉଟା? ଏଇ ଯୋଉ ହାଫ ଟା ଥିଲା ଏପଟେ ନେଇକି ଗୁଣନ ହେଇଗଲା କି ନାଇଁ? Is equal to cardinality of 2k। ଦେଖ, ଏଠି 2k ଅଛି, ଏଠି କେତେ ଅଛି? ମାଇନସ 5k ଅଛି, ନାଇଁ କି? ଏଠି ମାଇନସ 3k ରହିଲା, 2k ପଳେଇଲେ ଏଠି ରହିଲା ମାଇନସ 18 ପ୍ଲସ 6 ତିରିକି 18 plus 15 is equal to 0। ଦୁଇରେ ଶୂନ ଗୁଣିଲେ 0। ତାପରେ ମାଇନସ 3k, 18କୁ 18 କଟିଗଲା କି ନାଇଁ? ଏଠି ରହିଲା ପ୍ଲସ 15 is equal to 0 କି ନାଇଁ? ତ ଏଠି ରହିଲା କେତେ? 3k ଏପଟକୁ ଗଲେ କେତେ ହେଇଯିବ? ପ୍ଲସ ହେଇଯିବ କି ନାଇଁ? ତ 3k is equal to କେତେ ହେଇଗଲା? 15। K is equal to 15 by 3, କଟିଗଲେ କେତେ? 5 is equal to 5 ହେଲା। ତ ଏଠି k ର ମାନ କେତେ ବାହାରି ପଡିଲା? ଏଠି k ର ମାନ is equal to 5 ବାହାରି ପଡିଲା, ହେଲା। ଠିକ ଅଛି। 8 ନମ୍ବର, କେଉଁ ସର୍ତ୍ତରେ 1135XX ସ୍ଥାନଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଲେ ସ୍ଥିର କର। ସେ କହୁଛି କୋଉ ସର୍ତ୍ତରେ, ହେଲା କି? ଏଇ ଯୋଉ ତିନିଟାଙ୍କ ଏକ ସରଳ ରେଖାରେ, ଗୋଟେ ସରଳ ରେଖାରେ ରହିବେ। ସରଳ ରେଖାରେ ରହିଲେ କ୍ଷେତ୍ରଫଳ is equal to 0 ହବ କି ନାଇଁ? ସରଳ ରେଖା ବୋଲେ କଣ ଆମେ ଜାଣି ସାରିଲେ ଯେ କ୍ଷେତ୍ରଫଳ is equal to 0 ହବ। ତ ତାକୁ ନେଇକି ସୂତ୍ର ପକେଇବା, ଲାଷ୍ଟକୁ ଯୋଉଟା ବଳିଲା ଏଇ ସର୍ତ୍ତରେ କି ନାଇଁ? ତ ଆମର x1 କଣ ଦେଇଛି ଏଠି ନା x1 is equal to 1, y1 is equal to 1, x2 is equal to 3, y2 is equal to 5 କି ନାଇଁ? X3 is equal to x ହେଇଯିବ କି ନାଇଁ? Y3 is equal to କେତେ ହେଇଯିବ? Y ହେଇଯିବ କି ନାଇଁ? ତ ଏକ ସରଳ ରେଖାରେ ରହିଲେ, ଏକ ସରଳ ରେଖାରେ ରହିଲେ କଣ କଣ ହବ ନା ହାଫ ଇଣ୍ଟୁ କି ନାଇଁ? ହାଫ ଇଣ୍ଟୁ କି ଆଗକୁ କଣ ଲେଖିବା? କ୍ଷେତ୍ରଫଳ is equal to 0 ହେଇଯିବ। କଣ ହେଇଯିବ? କ୍ଷେତ୍ରଫଳ is equal to, କ୍ଷେତ୍ରଫଳ 0 ହେଇଗଲେ ସୂତ୍ର ପକେଇଦବା। କଣ ହଉଛି ନା half into x1 into y2 minus y3 plus x2 into y3 minus y1 plus x3 into y1 minus y2 ହେଲା। ତ ହାଫ ଇଣ୍ଟୁ x1 କେତେ? 1, ନାଇଁ କି? ହଁ, is equal to 0, is equal to 0। ତ ଏଠି 1 into y2 କେତେ ରହୁଛି? Y2 5 minus y3 ହେଲା y, ତାପରେ ପ୍ଲସ୍ x2, x2 ହେଲା କେତେ? 3 into y3, y3 କେତେ? Y minus y1 ହଉଛି 1, ତାପରେ plus x2, sorry, x3 x into y1 ହେଲା କେତେ? Y1 ହେଲା 1 minus 5 କି ନାଇଁ? Is equal to 0। ତ ଏଇ 1 ବାଇ 2 ଟା ଏପଟକୁ ଗଲେ କଣ ହେବ? ଗୁଣନ ହେଇଗଲେ 0 ହେଇଯିବ କି ନାଇଁ? ଏପଟକୁ ନେଇଯିବା ଏଟା। ଏଠି ରହିଗଲା କଣ କଣ ଖାଲି ଲେଖିବା। ଏଠି ରହିଲା କେତେ ନା 1, 1 ହେଲେ 5 କେ 5 ହେଇଗଲା, ନାଇଁ କି? ମାଇନସ ୱାଇ, ଏଠି ପ୍ଲସ୍, ଏଠି 3 ୱାଇ ମାଇନସ୍ 3, ଗୁଣନ କରିଦଉଛି, ହେଲା। ଇଏ 4 ଗଲେ ହେରି କେତେ ହେଇଯିବ? ମାଇନସ୍ ହେଇଯିବ, ତ ମାଇନସ୍ 4 ଏକ୍ସ କି ନାଇଁ? ଆରେ ବୁଝିପାରିଲେ ତ ଏଟା? Is equal to 0 into 2। A 2 କୁ ଏପଟକୁ ଧରି ନେଇଛେ, ନାଇଁ କି? ଏଠି କଣ କଣ ରହିଲା ଦେଖ। ଏଠି 5 ଆଉ 3 ଦେଖ, 5 3 ଗଲେ 2 ରହିଲା। ଏଠି ମାଇନସ୍ ୱାଇ, ଏଠି 3 ୱାଇ ଥିଲା, କେତେ ରହିଲା ଆଉ? 2 ୱାଇ କି ନାଇଁ? ପ୍ଲସ୍ 2 ୱାଇ। ଏଠି କେତେ ଅଛି ନା ମାଇନସ୍ 4 4 x is equal to କେତେ? 0। ହଁ, କାର୍ଡିନାଲିଟି ଉଠେଇ ଦିଅ ଏଥର। ସମୀକରଣ ରହିଲା ନା କି ନାଇଁ? ତ ଏଠି କେତେ ରହିଲା? ଗୋଟେ 2 କମନ ଆଣ। ଏଠି କେତେ କମନ ଆଣିବା? 2 କମନ ଆଇଲେ କଣ କଣ ରହିଲା? ଏଠି ରହିଲା କେତେ? 1 ପ୍ଲସ୍ ଏଠି ରହିଲା ଖାଲି ୱାଇ କି ନାଇଁ? ରହିଲା y minus 2x is equal to 0। ଏଇ 2 ହେପଟକୁ ଗଲେ ହରି ହେଇଯିବ। ଏଠି କଣ କଣ ରହିଲା ତାକୁ ସଜାଡ଼ିକି ନହେଲେ ଥାଉ। ଏଟା କଣ ଲେଖିବା? 1 plus y minus 2y minus 2x, sorry, minus 2x is equal to 2 by 0। ଏପଟେ ଗୁଣନ ହେଇଥିଲା, 0 ହେଇଗଲା, ହରଣ ହେଇଗଲା କି ନାଇଁ? ଏଠି ରହିଲା 1 plus y minus 2x is equal to 0 ହେଲା। ଏଗୁଡାକ ହେପଟକୁ ଧରି ନେବା। କୋଉଟା? ଏକ୍ସ ୱାଇ ହେପଟକୁ ଧରି ନେବା, ସଂଖ୍ୟାଟା ଏପଟେ ଥାଉ। କେତେ ହେଇଯିବ ତାହେଲେ? 2x minus y ହବ କି ନାଇଁ ହେପଟକୁ ଗଲେ? Is equal to 1। ତାହେଲେ କୋଉ ସର୍ତ୍ତରେ? 2x minus y is equal to 1, ଏଇ ସର୍ତ୍ତରେ କି ନାଇଁ? ଏଇ ସର୍ତ୍ତରେ ଏହା ଏକ ସରଳ ରେଖା ହବ। ତାହେଲେ କଣ ହବ ନା ଏହି ସର୍ତ୍ତରେ, ଏହି କଣ ହେଇଛି? ଏହି କଣ ସର୍ତ୍ତରେ ନାଇଁ କି? ଏହି ସର୍ତ୍ତରେ କଣ ହବ ନା ଏକ କଣ ଯୋଉ କଣ ସରଳ ରେଖାରେ ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ହେଲା ରହିବେ, ହେଲା। ବୁଝିପାରିଲେ କି ନାଇଁ? ଦ୍ୱିତୀୟତଃ ଦେଖ, ଆମକୁ ସେ ଦେଲା କଣ ନା ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଚାରିଟା ଯାକ ଆମକୁ ଦେଇଦେଲା କି ନାଇଁ? ହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆମେ କଣ କରିବା ଦେଖ, ଗୋଟେ ଚତୁର୍ଭୁଜର ବାହାର କରିବା। କଣ କରିବା? ଗୋଟେ ବର୍ତ୍ତମାନ ମୁଁ ଗୋଟେ ଚତୁର୍ଭୁଜ ନେଇଗଲି, ହେଇଗଲା ଗୋଟେ ଚତୁର୍ଭୁଜ କି ନାଇଁ? ଏ ବି ସି ଡି ଚତୁର୍ଭୁଜରେ ତାର ଯୋଉ ବିନ୍ଦୁ ଗୁଡାକ ଦେଲା, ଏ ବିନ୍ଦୁ ଦେଇଦେଲା 1 0, ବି ବିନ୍ଦୁ ଦେଇଦେଲା 2 4, ସି ବିନ୍ଦୁ ଦେଇଦେଲା 0 5, ଆଉ ଡି ବିନ୍ଦୁ ଦେଲା -2 1। ତ ଏଥିରେ ଆମେ କଣ କରିବା? ତାକୁ ଦିଟା ତ୍ରିଭୁଜ କରିଦବା। ଏ ବି ସି ଗୋଟେ ତ୍ରିଭୁଜ କରିଦବା, ଦେଖିଲେଣି ତ? ଆଉ ଗୋଟେ ଗଲା ଏ ସି ଡି ତ୍ରିଭୁଜ ହେଇଗଲା। ଆମେ କଣ କରିବା? ଏଇ ଦିଟାଙ୍କ ତ୍ରିଭୁଜ ଯୋଗ କରିଦେଲେ ଚତୁର୍ଭୁଜର କ୍ଷେତ୍ରଫଳ ହେଇଗଲା କି ନାହିଁ? ବୁଝିପାରିଲେଣି ତ? ତ ତା ଅନୁସାରେ ଆମେ ତ୍ରିଭୁଜ ଦିଟାର କଣ କରିବା? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। ତ ସେଥିପାଇଁ ଆମେ କଣ କରିବା ନା ବିନ୍ଦୁ, ଚତୁର୍ଭୁଜର ବିନ୍ଦୁ ଗୁଡାକ ଲେଖିଦବା। ଶୀର୍ଷ ବିନ୍ଦୁ ଗୁଡିକ କଣ କଣ ନା 1 0, ଆଉ ଗୋଟେ ହଉଛି 2 4, ଆଉ ଗୋଟେ 0 5 ଓ ଆଉ ଗୋଟେ କେତେ? -2 1 ହେଲା। ଏ ଚାରିଟା ବିନ୍ଦୁ ରହିଲା। ତା ସାଙ୍ଗରେ କଣ କରିବା ନା ଚତୁର୍ଭୁଜର କ୍ଷେତ୍ରଫଳ ଆମେ ଏଠି ନେଇଯାଇଛେ ଏବିସିଡି ମନେକର, ତାକୁ ଏବିସିଡି ଚତୁର୍ଭୁଜ କରିଦବା କି ନାଇଁ? ସହଜ ହବ ଆମକୁ କି ନାଇଁ? ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ is equal to କଣ ହେଇଯିବ ନା ଏବିସି ତ୍ରିଭୁଜର କ୍ଷେତ୍ରଫଳ କି ନାଇଁ ଯୋଗ କୋଉଟା ନା ଏସି ଡି ତ୍ରିଭୁଜର କ୍ଷେତ୍ରଫଳ ହେଲା। ଏଇ ଯୋଉ ତ୍ରିଭୁଜଟା ଆଗ ଲେଖାଯାଏ, ତ୍ରିଭୁଜଟା ହେଲା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ ଏସି ଡି ର କ୍ଷେତ୍ରଫଳ। ତା ଅନୁସାରେ ଆମେ କଣ କରିବା ନା ନା ବିନ୍ଦୁ ଗୁଡାକ ଅଲରେଡି ଲେଖିକି ରଖିଛେ, ତା ଭିତରେ ଲେଖିଦବା କ୍ଷେତ୍ରଫଳ କେତେ କେତେ ହଉଛି କି ନାଇଁ। ତ ABCD ର ଏଠି ସମାନ ଦେଇ ଦଉଛି, ହେଲା। ABCD ତ୍ରିଭୁଜର ଦେଖ, ଏଇ ତିନିଟା ବିନ୍ଦୁ ନବା କି ନାଇଁ? ତ ଏଟାକୁ x1, ଏଟା 1 ଟର୍ମ, ଏଟା 2 ଟର୍ମ, ଏଟାକୁ 3 ଟର୍ମ ନେଇଗଲେ ତ କେତେ ହବ ଦେଖ। କେତେ ହବ ନା 1 ଇଣ୍ଟୁ y2 ହେଲେ କେତେ? 4 ମାଇନସ କେତେ? 5 କି ନାଇଁ? ଆରେ ବୁଝିପାରୁଛ ତ? ହାଫ ଇଣ୍ଟୁ କି ନାଇଁ? ତାପରେ ପ୍ଲସ କେତେ ହବ? ପ୍ଲସ କେତେ ହଉଛି? x2, x2 ବେଲେ କେତେ? 2 ଇଣ୍ଟୁ କେତେ ହବ? Y3, y3 ବେଲେ 5 ମାଇନସ y1 0 କି ନାଇଁ? ପ୍ଲସ x3 ହେଲା କେତେ? 0 ଇଣ୍ଟୁ y0 into y1 ହେଲା କେତେ? 0 ମାଇନସ y2 ହେଇଗଲା 4। ଏଟା ହେଇଗଲା ଗୋଟାକର, ନାଇଁ କି? ତାପରେ ପ୍ଲସ ହାଫ ଇଣ୍ଟୁ ACD, ଏଇ ତିନିଟା ଅଙ୍କ ହେଲା। ଏଟା ୱାନ୍ ଟର୍ମ ନେଇଯା, ଏଇଟାକୁ ଏଠି ଟୁ ଟର୍ମ ନେଇଯା, ଏଟାକୁ ଥ୍ରୀ ଟର୍ମ ନେଇଯା କି ନାଇଁ? ତ ତାକୁ କଲେ କେତେ ହଉଛି ଦେଖ। ଆଉ କେତେ ହଉଛି? ଏଠି ହେଇଯିବ ୱାନ୍ ଇଣ୍ଟୁ କେତେ ନା 5 ମାଇନସ 1, ତାର ପ୍ଲସ ଟୁ ହେଇଗଲେ ଜିରୋ ଇଣ୍ଟୁ, ନାଇଁ କି? ଜିରୋ ଇଣ୍ଟୁ କେତେ? 1 ମାଇନସ 1 ମାଇନସ 0, ତାପରେ ପ୍ଲସ ମାଇନସ ଟୁ ଇଣ୍ଟୁ ଥ୍ରୀ ହେଲେ କେତେ? ୱାନ୍ କେତେ? 0 0 0 ମାଇନସ 5 ହେଲା। ତ ଏଇଟାକୁ ଆମେ କଣ କରିବା ନା ତାକୁ କାଲକୁଲେସନ କରିଦେବା। କେତେ ହଉଛି ଦେଖ। ହାଫ, ଗୋଟେ ହାଫ କମନ ଆଣ ହରି, କେତେ ଥର ଲେଖୁଥିବ କି ନାଇଁ? ନେକ୍ସଟ ଚତୁର୍ଭୁଜ ସୂତ୍ର ପଇଲେ ତାକୁ କଣ କରିବ? ଗୋଟେ ହାଫ କମନ ଆଣିବ ହରି କି ନାଇଁ? ଗୋଟେ ହାଫ କମନ ଆଣିଲେ ଆଉ କଣ କଣ ରହିଲା? ତାକୁ ଚନ୍ଦ୍ର ଇଏ କଣ ବର୍ଗ ବନ୍ଧନୀ କରିଦିଅ। ଏଠି ରହିଲା କେତେ ନା ୱାନ୍ ଇଣ୍ଟୁ କେତେ ରହୁଛି? ୱାନ୍ ଇଣ୍ଟୁ ଚାରିରୁ ପାଞ୍ଚ ଗଲା ହାରି, ଆଉ କେତେ? ମାଇନସ ୱାନ୍ ରହିଲା। ଏଠି ପ୍ଲସ ଟୁ ଇଣ୍ଟୁ ଫାଇଭ କି ନାଇଁ? ଏଠି ପ୍ଲସ ଜିରୋ ଇଣ୍ଟୁ କରିଦେଲେ ଜିରୋ ହେଇଯାଉଛି କି ନାଇଁ? ତାପରେ ପ୍ଲସ ଏଠି ହେଇଗଲା କେତେ? 1/2 ଇଣ୍ଟୁ, ହଁ, ଏଟା କମନ ନେଇଯାଇଛି, ଧନ୍ୟବାଦ। ଆଉ କଣ କରୁଛେ? କମନ ନେଇଯାଇଛି। ଆଉ ରହିଲା କଣ ଯେ ୱାନ୍ ଇଣ୍ଟୁ ପାଞ୍ଚରୁ ଏକ ଗଲେ ଚାରି, ପ୍ଲସ ଏଠି ହେଇଗଲା ଜିରୋ, ପ୍ଲସ ଏଠି ହେଇଗଲା ମାଇନସ ଟୁ ଇଣ୍ଟୁ ଇଏ କେତେ ହେଇଛି? ମାଇନସ ଫାଇଭ। ଦେଖ, ଏଠି ହାଫ ଇଣ୍ଟୁ ତାକୁ ସବୁ ଗୁଣନ କରିକି ଲେଖିଦବା କି ନାଇଁ? ଗୁଣନ କରିକି ଲେଖିଲେ କେତେ ହଉଛି? ଏକ କେ ଏକ ମାଇନସ ଏକ ହେଲା, ପ୍ଲସ ପାଞ୍ଚ ଦୁଗୁଣେ 10। ଏପଟା ହେଲେ କେତେ ହଉଛି? ଚାରି କେ ଚାରି, ଶୂନ ଗଲା ନାଇଁ କି? ପାଞ୍ଚ ଦୁଗୁଣେ 10, ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ହାଫ ଇଣ୍ଟୁ କାର୍ଡିନାଲିଟି ଅଫ ଦେଖ କେତେ ହଉଛି ଏଟା? 9, ନାଇଁ କି? ଏଟା ହେଲା କେତେ? 9 ର କାର୍ଡିନାଲିଟି। ତାପରେ ପ୍ଲସ ଏଟା କେତେ ହେଇଯାଉଛି? 14। 14ର କାର୍ଡିନାଲିଟି ବାହାର କରିଦବା କି ନାଇଁ? କାର୍ଡିନାଲିଟି କଣ ପାଇଁ କରାହଉଛି? କଣ ପାଇଁ କରୁଛେ ଏଟା ଜାଣିଛ? ଆରେ କ୍ଷେତ୍ରଫଳ କେତେବେଳେ ମାଇନସ ବାହାରିବନି କି ନାଇଁ? ସେଥିପାଇଁ କାର୍ଡିନାଲିଟି ଶେଷ ଯାକେ ରଖାଯାଉଛି। 1/2 ଇଣ୍ଟୁ କେତେ ହେଇଯାଉଛି? ଇଏ 9 ମିଶାଣ 14 ହେଇଯିବ। ତ କେତେ ହେଇଗଲା? 9ରେ 14 ମିଶିଲେ 23/2। 23/2 is equal to 11.5 ଏତିକି ବର୍ଗ ଏକକ ହେଲା। ଏଇଟା ବି ଏମିତି ଦେଲା, ଏକ ଚତୁର୍ଭୁଜ ସ୍ଥାନ ମାନଙ୍କ ଯଥାକ୍ରମେ ଏତିକି ଏତିକି ଦେଇଦେଲା ତା ସ୍ଥାନ ଗୁଡାକ କି ନାଇଁ? ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଇ ଏକାଟା ଗୋଟେ ଚତୁର୍ଭୁଜ କରିଦବା କି ନାଇଁ? ଚତୁର୍ଭୁଜର ABCD କି ନାଇଁ? ତ ଏ ବିନ୍ଦୁର ମୂଲ୍ୟ କେତେ ହବ? -2 3, ବି 3 -2, ସି ବିନ୍ଦୁର ମୂଲ୍ୟ ହବ 7 4, ଡି ବିନ୍ଦୁର ମୂଲ୍ୟ ହବ 1 5 ହେଲା। ତ ଏଠି କଣ କରିବା ନା ABC କଣ ABCD ଚତୁର୍ଭୁଜର ଚତୁର୍ଭୁଜର କଣ ଶୀର୍ଷ ବିନ୍ଦୁ ଗୁଡ଼ିକ ନାଇଁ କି? ଶୀର୍ଷ ବିନ୍ଦୁ ଗୁଡ଼ିକ କଣ କଣ ଶୀର୍ଷ ବିନ୍ଦୁ ନା -2 3, ଆଉ ଗୋଟେ ହଉଛି କେତେ? 3 -2, ଆଉ ଗୋଟେ କଣ 7 4, ଆଉ ଗୋଟେ ହଉଛି 1 5। ହେଲା, ଏଇଟାକୁ ଯେତେବେଳେ ନବା, ଏଟାକୁ କଣ କରିବା? ଚତୁର୍ଭୁଜରେ କଣ କରିବା? ତାକୁ ଦୁଇଟା ତ୍ରିଭୁଜ ଆମେ ବନେଇ ଦଉଛେ, ତାପରେ ଯାଇକି ଏଇ ତ୍ରିଭୁଜ ଦିଟାଙ୍କର କ୍ଷେତ୍ରଫଳ ବାହାର କରୁଛେ। ଏତିକି ହେଲେ ୟାର କ୍ଷେତ୍ରଫଳ ABCD ଚତୁର୍ଭୁଜର କଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳ ଇଜିକାଲ କଣ ହେଇଯାଉଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ କଣ ହେଇଯାଉଛି ତ୍ରିଭୁଜ ଏଟା କଣ ACD ନାଇଁ କି? ACD ର କ୍ଷେତ୍ରଫଳ। ତ ଆମେ କଣ କରିବା? ସେ ଦିଟାଙ୍କର ସୂତ୍ର ପକେଇଦବା କି ନାଇଁ? ବୁଝିପାରିଲେନି ତ? କେତେ ହେଇଯାଉଛି ନା ଏଟା ହେଇଯିବ ହାଫ x1 ବେଲେ କେତେ ରହୁଛି ଏଠି? -2 ନାଇଁ କି? -2 ଇଣ୍ଟୁ ଏଟା 1 ଟର୍ମ, ଏଟା 2, ଏଟା 3 କରିଦବା କି ନାଇଁ? ତ ଏଠି ହେଇଗଲେ -2 -2, ଏଟା ହେଇଯିବ -2 -4 y3 ନାଇଁ କି? ତାପରେ ପ୍ଲସ୍ x2 ବେଲେ କେତେ? 3 ଇଣ୍ଟୁ 4 ମାଇନସ୍ 3, ତାପରେ ପ୍ଲସ୍ କେତେ ରହୁଛି ଏଟା? 7 ଇଣ୍ଟୁ x1, x1 ବୋଲେ କେତେ? 3 କି ନାଇଁ? 3 ମାଇନସ୍ x2 ବେଲେ -2। ଏବେ x y, y2 ବେଲେ y କଣ -2 କି ନାଇଁ? ଏଟା ଗୋଟେ ସରିଗଲା। ତାପରେ ପୁଣି ସେକେଣ୍ଡରେ ଏଇ ଯୋଉ ତ୍ରିଭୁଜ, ଏଇ ତ୍ରିଭୁଜରେ କଣ କରିବା ନା ଏଇଟା ହେଇଯିବ 1 ଟର୍ମ, ଏଟାକୁ ନେଇଯିବା 2 ଟର୍ମ, ଏଟା ନେଇଯିବା 3 ଟର୍ମ ନାଇଁ କି? x3 term କି ନାଇଁ? ତ ଏଠି ହେଇଯିବ କେତେ ନା ପ୍ଲସ୍ ହାଫ ଇଣ୍ଟୁ x1 ବୋଲେ କେତେ ନା -2 ଇଣ୍ଟୁ କେତେ? 4 ମାଇନସ୍ 5 କି ନାଇଁ? ତାପରେ ପ୍ଲସ୍ x2 ହେଇଗଲେ କେତେ? 7 ଇଣ୍ଟୁ 5 ମାଇନସ୍ 3, ତାପରେ ପ୍ଲସ୍ ଏଟା କେତେ ଅଛି? y3 ଟା ଅଛି 1 କି ନାଇଁ? ଇଣ୍ଟୁ କେତେ? କେତେ? 3 ମାଇନସ୍ 1 ମାଇନସ୍ y1 ବେଲେ କେତେ? 3 ମାଇନସ୍ y2 ବେଲେ 4 ର କାର୍ଡିନାଲିଟି ହେଲା। ସେଗୁଡ଼ା ସଲ୍ଭ କରିଦବା କି ନାଇଁ? 1 ବାଇ 2 ଇଣ୍ଟୁ ଏଠି -2 ଇଣ୍ଟୁ 2 ମିଶିଲେ କେତେ ହେଉଛି? 6 ମାଇନସ୍ 6 କି ନାଇଁ? ପ୍ଲସ୍ ଏଟା 3 ଇଣ୍ଟୁ 4ରୁ 3 ଗଲେ ହେରି 1, ପ୍ଲସ୍ 7 ଇଣ୍ଟୁ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 3 2 5, ତା ପ୍ଲସ୍ ହାଫ୍ ଇଣ୍ଟୁ ଏଟା ହେଇଯିବ କେତେ ନା -2 ଇଣ୍ଟୁ 5ରେ ଗଲେ 1, ତାପରେ ପ୍ଲସ୍ 7 ଇଣ୍ଟୁ 5ରୁ 3 ଗଲେ 2, ପ୍ଲସ୍ 1 ଇଣ୍ଟୁ 3 ଗଲେ 1। ହଁ, is equal to ଏଥିରୁ କଣ କରିବା? 1 ବାଇ 2, 1 ବାଇ 2 କମନ ନେଇଯିବା। ହେଲା, ଏଟା ହେଇଯିବ କେତେ? 6 ଦୁଗୁଣେ 12, ପ୍ଲସ୍ 3 କେ 3, 7 ପଞ୍ଚା 35। ତାପରେ ପ୍ଲସ୍ ଏଠି ହାଫ ଇଣ୍ଟୁ ଏଟା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 2 କେ 2, 7 ଦୁଗୁଣେ କେତେ? 14। ଏଠି ମାଇନସ୍ 1 ଆଉ 1 ଗୁଣିଲେ କେତେ? ମାଇନସ୍ 1। 1 ବାଇ 2 କୁ କମନ ଆଣ ହରି କି ନାଇଁ? ଆଉ ଏଠି କେତେ ରହିଲା ନା ଆକୁ ଯୋଗ କରିଦିଅ, କେତେ ରହୁଛି? 12, 12 3 15, 15ରେ 35 ମିଶିଲେ 50 ନାଇଁ କି? 50ର କାର୍ଡିନାଲିଟି। ଏଠି ପ୍ଲସ୍ ଏଟା କେତେ ରହୁଛି? ଏଟା କେତେ ହେଇଗଲା କିରେ? 15, 15 ହେଇଗଲେ 14। ଆରେ ଏକଟି ଯିବନି ଏଥିରୁ। ଓହୋ, 16, ଗଲେ ହେରି 15 ନାଇଁ କି? 15 ର କାର୍ଡିନାଲିଟି। ତାପରେ 1 ବାଇ 2, 15 ମିଶାଣ ଏଇ 50 ମିଶାଣ 15 କି ନାଇଁ? Is equal to ହେଇଯାଉଛି କେତେ? 15ରେ 50 ମିଶିଲେ କେତେ? 65। 65 ବାଇ 2। 65 by 2 is equal to କେତେ? ୟାକୁ କାଟିଲେ କେତେ ହଉଛି? 3, 3 ଦୁଗୁଣେ 6, 3 2 ଦୁଗୁଣେ 4, ବଳିଲା 1, 32.5 ବର୍ଗ ଏକକ। ହେଲା। ତ ଏମିତି।